ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣମାନକେ ଗୋଟେ ନୂଆ ଭ୍ଲଗ୍ ନେ। ତ କହବା ନେ ତମେ ଜାନି ପାରୁଥିବ, ଆଉ ଅଲରେଡ଼ି ମୁଁ କମ୍ୟୁନିଟି ପୋଲ୍ ବି ଡାଲିଥିଲି ଭାଇ, 2020ରୁ ମୁଇଁ ୟୁଟ୍ୟୁବ୍ କରୁଛେ, ହେଲେ ଏତ୍କି ଗ୍ୟାପ୍ କେବେ ବି ମୁଇଁ ନାଇଁ ଦେଲା। 2020ରୁ ଏଇଟା 2023 ଚାଲୁଛେ, 3 ବର୍ଷ ହେଲା ନା ୟୁଟ୍ୟୁବ୍ ନେ ମୁଇଁ ଭିଡ଼ିଓ ବନଉଛେ, ଲେକିନ୍ ଏତ୍କି ଗ୍ୟାପ୍ ନାଇଁ ଦେଲା କେବେ ବି। ତମେ ଜାନିଛ ଭାଇ, ନିଜକେ ଯଦି ଯେ ବାଧବା ସେବେ ହିଁ ନେଇକେ ଗ୍ୟାପ୍ ମିଲସି, ଆଉ ଯଦି ହେନ୍ତା ହସି ମଜା ଖେଲା କୁଦ ଏନ୍ତା ଟାଇମ୍ରେ କେବେ ବି ଗ୍ୟାପ୍ ନାଇଁ ହେଲା। ତ ମେନ୍ କାରଣଟା କାଣା ତମେ ଜାନିଛ ନା ଅଲରେଡ଼ି, ମୋର୍ ଦେହ ବହୁତ ଖରାପ ଥିଲା। ଏଟା ହଉଛି ଫାଷ୍ଟ ଔଷଧ, ଯେନ୍ଟାକି ଜର୍ ଫର୍ ହଉଥିଲା, ମୁଣ୍ଡ ମୁଣ୍ଡା ଦୁଖଲା, ତେତ୍କି ଔଷଧଟା ଖାଇବା ପଡ଼ଲା। ତାପରେ ଟେଷ୍ଟ କରିକିନା ଯେତେବେଳେ ଏଇଟା ଖେଲି, ତ ଏଇଟା ହଉଛେ କିଛି ନି ବାହାରି, ପୁରା ନର୍ମାଲ ବାହାରିଥିଲା। ଯେନ୍ତା ବ୍ଲଡ଼ ଟେଷ୍ଟ ଫ୍ଲଡ଼ ଟେଷ୍ଟ ହେଲା କି ଏଇଟା ହସ୍ପିଟାଲ ଟେଷ୍ଟ କରାଲା, ପୁରା ନର୍ମାଲ ବାହାରିଲା ଏଇଟା। ଫିର୍ ଥରେ ଜର ହେଇଗଲା, ବହୁତ ଜର ହେଇଗଲା। ତାପରେ ହଉଛି ଏଇଟା, ଆଉ ଏଇଟା ହଉଛି ମ୍ୟାଲେରିଆର ଲାଗି। ତମକୁ କାଗଜ ବି ଦେଖେଇ ଦଉଛେ ମୁଇଁ। ତ ଗାଇଜ୍, ଏଇଟା ହଉଛି ମ୍ୟାଲେରିଆ ରିପୋର୍ଟ, ଯେନ୍ଟାକି ତମେ ଦେଖ ବ୍ୟାକ୍ ସାଇଡ଼୍ ନେ ଏଇଟା ଅଛି, ଏ ଭିତରେ ହଉଛି ସେ ଟେଷ୍ଟ କଲାଟା ଅଛି। ତ ଏଇଟା ହଉଛି ମ୍ୟାଲେରିଆ ବାହାରିଥିଲା। ଆଉ ମ୍ୟାଲେରିଆ କେବେ ବାହାରିଥିଲା ଡେଟ୍ ବି ତମେ ଦେଖିପାରବ, 21 ତାରିଖ, 21/4/2023। ତ ଆଜି ହଉଛି 23, ଏଇଟା ହଉଛି 21 ତାରିଖ ହଉଛି ମ୍ୟାଲେରିଆ ବାହାରିଲା। ଆଉ ମ୍ୟାଲେରିଆର ଲାଗି ଏବେ ମେଡ଼ିସିନ ବି ଖାଉଛେଁ ତା ମୁଇଁ। ବାହାରେ ଯେନ୍ ଯେତେବେଳେ ଆମେ ଟେଷ୍ଟ କନୁ, ବାହାରେ ଟେଷ୍ଟ କଲାକେ ଯେ ବ୍ଲଡ଼ କେତେ ଅଛି ଜଣା ପଡ଼ିଲା, ଜାଣିଛ, 12% ଜଣା ପଡ଼ିଲା। ଆରୁ ଆମେ ଯଦି ମେଡ଼ିକାଲ ନାଇଁ କଲାକେ କେତେ ଦେଖାଉଛେ ତମେ ନିଜେ ଦେଖ, 13% ଦେଖାଉଛେ। ଏଦି ପାଖେ ଏଇ ପାଖେ। ମା ଗୋ, କେନ୍ତା ଜର ହଉଛି?
ଜର୍ ହଉଥିଲା, ପୁରା ପ୍ରବଳ ଜର୍, ଭୀଷଣ ଜର୍ ହଉଥିଲା। ତ
କେତେ ଦିନ ଲାଗଲା କହିଦି?
10-12 ଦିନ ଲାଗଲା, କେତେ ଦିନ ଲାଗ୍ବା, ଏବେ ବି ଦେହ ଭଲ୍ ନେଇ ତା ଆରୁ।
ମ୍ୟାଲେରିଆ କୋର୍ସ ଚାଲିଛି। ଆରୁ
ଖାଇବାର୍ ବି ନେଇ, ଭାତ ପେଜ ବି କିଛି ଭଲସେ ଖାଇବାର୍ ନେଇ।
ତ ଦେଖୁଛ ଭାଇ, ପୁରା ସତ୍ କଥା ପୁରା। ଆରୁ ମୁଇଁ ଥୋଡ଼ି ନା ମୋର୍ ଚ୍ୟାନେଲ୍ କାଁ ଯେ ଅନରେଗୁଲାର ହେବି, ମତେ ଭଲ୍ ଲାଗ୍ସି ଭିଡ଼ିଓ ବନାବାଟା ଭାଇ, କାଁ କରବ ମେନ୍ ଜିନିଷ୍ ଭାଇ, ନିଜର ବଡି ଯେ ସାଥ ନାଇଁ ଦେଲା ବେଲେ କାଣା କରିବା। ଅଲରେଡ଼ି ତମେ ଜାନିଛ, ଭିଡ଼ିଓ 4 ଦିନ ଆଗରୁ ଗୋଟେ ଅପଲୋଡ଼ ହେଇଛେ, ତାପରେ 10 ଦିନ ଆଗରୁ ଗୋଟେ ଅପଲୋଡ଼ ହେଇଛେ, ବେଲେ ମାନି ନିଅ କି 10-12 ଦିନ ଅଲରେଡ଼ି ହେଇ ସାରିଲାନା, ଏନ୍ତା କିଛି ହେଇଥିଲା। ତ ଭଲସେ ମୁଁ ମୋବାଇଲ ବି ନାଇଁ ଧରୁଥି, ବେଶୀ ଲୋକ କଲ୍ ବି କରୁଥିଲେ ଭାଇମାନେ, ଆରୁ ସେଥିଲାଗି କଲ୍ ବି ଉଠେଇ ନାଇଁ ପାରୁଥି, କାରଣ ନିଜକେ ତ ଭାଇ ଭଲ୍ ନାଇଁ ଲାଗବାର୍ ନା, କଲ୍ କେନ୍ ଆଡ଼େ ଉଠେଇବି ଆର୍ କେନ୍ ଆଡ଼େ ମୁଇଁ କାଇଁ ଯେନ୍ଟା ତାଙ୍କୁ ପ୍ରୋବ୍ଲେମ୍ ଅଛି କାଁଟା ହେଲେ କହିମି। ଘରର ଫୋନ୍ ଆସିଲେ ମୁଁ ନାଇଁ ଉଠେଇ ପାରୁଥି, ଘରର ଲୋକ କଥାବାର୍ତ୍ତା ହଉଥିଲେ, ବାକି କିଛି ନାଇଁ। ତ ଏତ୍କି ଥିଲା। ଆର୍ ଏବେ ବି ମେଡ଼ିସିନ ଖାବାର ଅଛି ତା ଭାଇ, ହେଥିର୍ଲାଗି ଦେଖ ଏଇନ ପେନ୍ ଫେନ୍ ଅଛି, ଖାଲି ପେଟଟା ଗୋଟେ ଖାବାର ଅଛି। ଆଉ ଏବେ ଟାଇମ୍ ହେଇଛେ 9:30 କି 10 ବାଜୁଛେ। ମକେ ଆକ୍ଚୁଆଲି ତମକେ ଜଣାବା କଥା କି କାଣା ହଉଛି କାଣା ନାଇଁ, ଫିର୍ ବି ଭାଇ ବିଲକୁଲ ତ ଭଲ୍ ନାଇଁ ଲାଗୁଥି ନା, ମୁଡ୍ ଏନ୍ତା ଧରି ଦେଇଥିଲା, ଜର୍ ଏନ୍ତା ହେଇଯାଉଥିଲା, ଓଦା କପଡ଼ା ବାନ୍ଧିକରି ଖାଲି ଶୋଇଥିବାଟା। ତ ଛାଡ଼, ଯାହାଟା ହେସି ହେସି, ହେଟା ତ କହିନି ହୁଏ, ସବକର୍ ଲାଇଫ୍ ନା ଚାଲିଛି। ଔଷଧି ଖାମା ଆର୍ ଆଗେ ଦେଖାମା କାଁଟା ହଉଛେ, ତମକୁ ଦେଖାମି। ତ ଗାଇସ୍, ତମକେ ଗୋଟେ ଜିନିଷ ମୁଁ ଦେଖାବା ଚାହୁଁଛେ, ଆମେ ଯଦି ଛୋଟ ଥିନୁ କି ନି, ତ ଏଇଟା ହଉଛି ଦେଖ ଗୋଟେ ବନ୍ଦ ହେ, ଆମର ପଡ଼ା ଭିତରେ ହିଁ ଅଛି ବନ୍ଦ। ଏଇଟା ପୁରା ଯେନ୍ ପଛଆଡ଼େ ଦେଖୁଛ କି ନି, ଏବେ ପୁରା ପେନ୍ ପୁରା ନେଇ ନା, କିନ୍ତୁ ଛୋଟ ଥିଲା ବେଲେ ଆମେ ବହୁତ ଗାଧିଛୁ। ଆର୍ ଏବେ ତ ପୁରା ଜଙ୍ଗଲ ଫଗଲ ହେଇଗଲା ନା, ସଫା ସୁତର ନେଇ ନା, କାଁ କି ଗାଧା ଗୁଧି ନେଇ କରବାର୍ କିଏ ବି, ତ ବହୁତ ଖରାପ ହେଇଯାଇଛେ। ଆଉ ତମକେ ଗୋଟେ ଜିନିଷ ଗୋଟେ ଦେଖାଉଛେ, ଆମର ନେ ଯେନ୍ ଘର ଏଟା ସଜଡ଼ା ମୁଁ ବୋଲି ଭାବିକିନା ଇଟା ଆନିଥିନୁ, ସେଟା ତମକୁ ମୁଇଁ ନେଇ ଦେଖାଲା, କାଁ କି ବ୍ଲଗ୍ ତ ନେଇ କରବାର୍ ନା, ଦେଖାମି ହେଲେ କେନେ। ତ ଇଟା ଦେଖ, ଏଇଟା ହଉଛି ଆମ ମାମା ଘରଟା, ଏଇଟା ହଉଛି ଆମର ଏଇଟା। ଇଆଡ଼େ ଆଗାଡ଼େ ଏତ୍କି ଅଛି ଆଉ ପଛଆଡ଼େ ବି ଏତ୍କି ଅଛି, ଅଧା ଅଧା। ଆର୍ ଏବେ କେତେ ଟାଇମ୍ ହେଲା ନା, 11, 11:30 ହେଇସାରିଲା ନା। ଆରୁ ଆଜି ହଉଛି ରବିବାର, ତ ରବିବାର ଦିନ ବଜାର ଫଜାର ବି ହେଇସାରିଲା ନା। କାଣା କାଣା ଅଣା, କାଣା ସରଗରମ ବାଜି ଏଇଟା ଏନ୍ତା ରଖା ହେଇଛି ଦେଖ, ବାହାରେ ପୁରା କେଚଡ଼ା ହେଇଯାଇଛି ଘର। ଇଆଡ଼େ କୁହୁଲୁଛି ପୁରା। ଖରା ଦିନେ ଭାଇ ମାନେ ପୁରା ନେଇ କହନା, ପୁରା ଖରା ଦିନେ ଖତରନାକ ହେଇଯାଇଛି ପୁରା। ଏନ୍ତା ଭିତରେ ରାନ୍ଧବାଟା ତମେ ନିଜେ ଭାବ କେନ୍ତା ଲାଗୁଥିବ। ହଁ ଭାଇ, ବହୁତ କଷ୍ଟ। ତ ଆଜି ହଉଛି ରବିବାର, ରବିବାର ହେଲେ କାଁ କରବ ଫିର୍ ବି। ଚାଲ ତମକେ ଗୋଟେ ଜିନିଷ ଗୋଟେ ଆର୍ ଗୋଟେ ଦେଖାମି। ନୂଆ ପଲଙ୍କ, ତମର ଭାଇର ନୂଆ ପଲଙ୍କ। ହେଲେ ମୁଇଁ ଇନ ନାଇଁ ଶୋଇବାର୍, ମୁଇଁ ଏକା କିଣିଛେ ମୁଇଁ ଶୋଇବା ଲାଗି, ହେଲେ ମୁଇଁ ନାଇଁ ଶୋଇବାର୍, ଆମ୍ମା ଶୋଉଛି ଇନ। ମୁଇଁ ଖଟା ଏକା ଶୋଉଛେ ଭାଇ ଏବେ ବି। ଯେବେ ଘର ବନାମା, ନିଜର ରୁମ୍ ଥିବା, ତେବେ ଆଉ ପଲଙ୍କ ନେ ଶୋମା। ଇ ଶଲା ଯେନ୍ ଗଦି ଅଛି କିନି, ଇ ଗଦି ବହୁତ ଦୁଖୁଛେ ଭାଇ, ପୁରା ଷ୍ଟାଣ୍ଡାର୍ଡଟା କିନି ପୁରା ଅଣ୍ଟା ଉଣ୍ଟି ଖୁବ୍ ଦୁଖୁଛେ। ତ ଦିନେ 2 ଦିନ ଶୋଇଲି, ଆଉ ତାପରେ ଏବେ ନାଇଁ ଶୋଇବାର୍ ବିଲକୁଲ ବି। ଯେବେ ନିଜର ପର୍ସନାଲ ରୁମ୍ ହବା ତେବେ ପକାମା, ଆଉ ଗଦି ଫଦି ଗୋଟେ ପକେଇକିନା ଶୋମା। ଏବେ ତ ଚାଲିଛି ବେଲୁର ଖଟନେ। ତ ଗାଇସ୍, ଏବେ ଟାଇମ୍ ହେଇ ସାରିଲା ନା, ପୁରା ସନ୍ଧ୍ୟା ହେଇ ସାରିଲା ନା, ପୁରା ଦେଖ ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଛେ ପୁରା, ପୁରା ବେଲ୍ ପୁରା ବୁଝବା ଟାଇମ୍ ନେ ହେଇ ସାରିଲା ନା। ଆର୍ ଇଆଡ଼େ ମୁଇଁ ଯେନ୍ ଭିଡ଼ିଓ ବନାସି ହେଟା ଆକାଶଟେ। ତ ତମକେ ଗୋଟେ କଥା ଗୋଟେ ସେୟାର କରବା ଲାଗି ମୁଇଁ ଚାହୁଁଛେ। ଏବେ ଦେଖ ମୋକେ ଯେନ୍ ଜର୍ ହେଲା, ଆଉ ଏଇଟା ସେ ମନକେ କହେମି ଭାଇ, ଦେଖ ଏଇଟା ବ୍ଲଗ୍ ଭିଡ଼ିଓ, ଫିର୍ ବି ଗୋଟେ ତମକେ ଗୋଟେ ଛୋଟ ଭାଇ ହିସାବ ନା, ଗୋଟେ ଭାଇ ହିସାବ ନା ତମକେ ଗୋଟେ କଥା କହୁଛେ। ଯେନ୍ ମାନେ ଯେନ୍ ଲଭ୍ କରସ, ଯେନ୍ ମାନେ ଯେନ୍ ଭଲ ପାପ ବି କରସ, ଗର୍ଲଫ୍ରେଣ୍ଡ ଥିସି, ଯାହାଟା ବି ହଉ। ଆର୍ ଯେନ୍ ମାନେ ଯେନ୍ କାମ ନାଇଁ କରସ କେଁ କି ବୁଆ ମାକେ ମ୍ୟାରେଜ୍ କଲେ ନାଇଁ ପଚରା ହନ୍, ୟା ଫିର୍ ଟୁକେଲର ଲାଗି ବୁଆ ମାକେ ପୁରା ଛାଡ଼ି ଦେସନ୍, ୟା ଫିର୍ ଟୁକେଲର ଲାଗି ମରି ବି ଯାଏସନ୍, ଏନ୍ତା ବି ଅଛନ୍ ପିଲାମାନେ। ୟା ଫିର୍ ଟୁକେଲ ମାନେ ବି ଅଛନ୍ କି ବୁଆ ମାକେ ପିଲାର ଲାଗି ଛାଡ଼ି ଦେସନ୍। ତ ସମାନ ତମେ ଏକ୍ଜାକ୍ଟ ତମେ ଯେନ୍ଟା ଭାବିପାର, ପିଲା ହଉ ଟୁକେଲ ହଉ, ଯେନ୍ଟା ଭାବିପାର। ଯେତେବେଲେ ସୁଖ ନା ଥିସ କି ନାଇଁ, ଗୋଟେ ଗାନା ଗୋଟେ ଅଛେ, ତମେ ଗୋଟେ ଶୁନିଥିବ ନାଇଁ ଶୁନିଥିବ କହି ନାଇଁ ପାରେ, ନାଇଁ ଆଗ ଶୁନିଥିବ। सुख के सब साथी दुख में ना कोई। ତ ଇଟା କି ସୁଖ ନା ତ ଭାଇ ସବୁ ଲୋକ ତମ ସାଙ୍ଗେ ଥିବେ, ହେଲେ ଦୁଃଖ ନେ ତମର ସେ ହିଁ ରହବା ଯେ ତମକେ ଦିଲ ସେ ଲଭ୍ କରୁଥିବା, ଦିଲ ସେ ସପୋର୍ଟ କରୁଥିବା, ଦିଲ ସେ ଭଲ ପାଉଥିବା। ତ ଦିଲ ସେ ଯେ ସପୋର୍ଟ କରସି ସେ ହଉଛେ ତମର ବୁଆ ମା, ତମର ଭାଇ, ତମର ବହେନ। ତ ଖାସ କରିକିନା ବୁଆ ମାର ନାଁ ହିଁ ହେସି। ତ ଦେଖ, ଇଟା ମୁଇଁ ଏନ୍ତା ନାଇଁ କବାର୍ କି ମକେ ଏବେ ଜର୍ ହେଲା ଯେ ମୋର୍ ବୁଆ ମା ମକେ କେୟାର କଲେ ଯେ ଇଥିର୍ ଲାଗି କହୁଛେଁ, ଇଥିର୍ ଲାଗି ନାଇଁ କବାର୍। ଇଟା ମୁଇଁ ତମକେ କବାର୍ ଚାହୁଁଛେଁ କି ଦେଖ, ଦୁଃଖ ଟାଇମ୍ ନେ ଯେ ତମକେ ଠିଆ ଉଠସି, ଦୁଃଖ ଟାଇମ୍ ନେ ସଲା ମୋର୍ ବୁଆ ମାର କଥା କହୁଛେଁ, ମୋର୍ ଲାଗି ମକେ 7 ଦିନ 8 ଦିନ ହେଇ ସାରିଲା ନା ଜର୍ ହଉଛେ, ମୁଡ୍ ଦୁଖୁଛେ, ଇଟା ସେଟା। ତ ମୋର୍ ବୁଆ ମା କେନ୍ତା କିନା ରାତିନେ ଶୋଉଥିଲେ, ହଁ, କେନ୍ତା କେୟାର କରୁଥିଲେ ମୁଇଁ ଜାନ୍ସି। ତ ସେଟା ହିଁ ମୁଇଁ କବାର୍ ଲାଗି ଚାହୁଁଛେ। ଦେଖ, ସବକର୍ ଲାଇଫ୍ ନେ ଏନ୍ତା ହେସି, ହେ କଥା ତ ମୁଇଁ ନି କବାର୍। ହେଲେ ଆମେ ଇ ଜିନିଷ୍କେ ପାସରି ଯିସୁଁ କି ଆମକେ ଯେତେବେଲେ ଦୁଃଖ ହେସି ତ ବୁଆ ମା କେନ୍ତା କେୟାର କରିଥିସନ୍, ବୁଆ ମା କେତେ ତମକେ ସପୋର୍ଟ କରସନ୍, ରାତିର୍ ବେଲେ ସଲା ଛଣେ ଛଣେ ଉଠିକିନା ଦେଖୁଥିବେ କି ଜର୍ କମଲା କି ନାଇଁ, ଓଦା କପଡ଼ା ଶୁଖି ଗଲା ବେଲେ ଓଦେ କପଡ଼ା କରୁଥିବେ, ହେନ୍ତା ପୁରା ତମେ ନିଜେ ଭାବିପାର। ତ କେତେ କେୟାର କରସନ୍ ସଲା ସେ ବୁଆ ମା। ଆରୁ ତମେ ଗୋଟେ ଏନ୍ତା ଛୋଟିଆ ମୋଟିଆ ଟାଇମ୍ର ଲାଗି, ଗୋଟେ ଟୁକେଲର ଲାଗି ସାଙ୍ଗେ ସାଙ୍ଗେ ବୁଆ ମାକେ ହିଁ ଦୂର କରିଦେସ। ବୁଆ ମାର୍ ଯେନ୍ କଲା ଜିନିଷ୍ ମାନେ ଗୋଟେ ଏହସାନ ତମେ ଭାବିନିଅ ଭାଇ କରୁଛେ, ଯେନ୍ ବୁଆ ମା ତମକେ ପୋଷୁଛେ ଛୋଟ ବେଲରୁ, ଆର୍ ତମର ଯେତେ ଖୁସି ନେ ଦୁଃଖ ନେ ସବୁବେଲେ ତମର ବୁଆ ମା ତମକେ ସାଥ ଦଉଛେ, ସବୁବେଲେ ତମର ବୁଆ ମା ତମର ସାଙ୍ଗେ ଅଛେ। ଆର୍ ସେନ୍ତା ବୁଆ ମାକେ ତମେ ଗୋଟେ ଟୁକେଲର ଲାଗି ୟା ଫିର୍ ଏନ୍ତା ଛୋଟିଆ ମୋଟିଆର ଲାଗି ବୁଆ ମାରୁ ଦୂର ହେବାଟା ବହୁତ, କାଣା କହେସନ୍, ବହୁତ ବଡ଼ ଗଲତ ହେ, ଗଲତ ଫੈସଲା। ତ ଇଟା କହଲେ ଚାହୁଁଛେ କି ଦେଖ, ମୋର୍ ବି ଯେତେ ଭିଉଅର୍ସ ଅଛନ୍, ଯେତେ ବି ସବସ୍କ୍ରାଇବର ଅଛନ୍, ତ ମୋର୍ ସାଙ୍ଗର ଭାଇମାନେ ବି ଦେଖସନ୍। ତ ଭାଇ, ତମେ ଯଦି କେବେ ଲଭ୍ ନା ପଡ଼ବ ୟା ଫିର୍ କେବେ ବି ଯେନ୍ ବି ଏନ୍ତା ଟାଇମ୍ ଯେନ୍ ଲଭ୍ ହଉ ଯେନ୍ ହଉ ଯେନ୍ ଜିନିଷ୍ ନାଇଁ ପଡ଼ବ, ତ ଭାଇ ସବୁ ଜିନିଷ୍କେ ପାସରି ଯିବ, ସବୁ ଜିନିଷ୍କେ ପାସରିବ, ବୁଆ ମାକେ ନାଇଁ ପାସରିବ କେବେ ବି। ଏଇଟା ତମର ଭାଇ ହିସାବରେ କହୁଛେଁ। ଆରୁ ଏଇଟା ଗୋଟେ ଫର୍ଜ ହେ ଭାଇ, ଏଇଟା ଫର୍ଜ ହେ, ମୁଇଁ ତମକେ କହବାକେ ବି ନାଇଁ ପଡ଼େ। ବୁଆ ମାକେ ଏନ୍ତା ଯେନ୍ସି ବି ବଡ଼ ଜିନିଷ୍ ପୁଅ, ଯେନ୍ତା ବି ଜିନିଷ୍ ହେଇଯାଉ, ବୁଆ ମାର ଏହସାନ ବୁଆ ମାକେ କେବେ ବି ତଲକେ ଗିରବାକେ ନାଇଁ ଦେବା କଥା, ୟା ଫିର୍ ବୁଆ ମାକେ କେବେ ବି ଦୂର କରବାକେ ନାଇଁ ଚାହବା କଥା। ଯେତେ ବୁଆ ମାର ପାଖରେ ରହବ, ଲୋକ୍ କହେସନ୍ ନି କେଁ କି ସଲା ଭଗବାନକେ ପୂଜା କର। ଇ କଥାଟା ମୁଇଁ ଶୁନିଛେଁ, ଭଗବାନକେ ତମେ ପୂଜା କରବା ଆଗରୁ ବୁଆ ମାକେ ଯେତେ ତମେ ରେସପେକ୍ଟ ଦବ, ବୁଆ ମାକେ ଯେତେ ମାନବ, ବୁଆ ମାକେ ଯେତେ ପୂଜା କରବ କି ନାଇଁ ଭାଇ, ବୁଆ ମାର ଆଶୀର୍ବାଦ ଭଗବାନ ପାଖେ ବହୁତ ଜଲ୍ଦି ଯିସି। ତମେ ବୁଆ ମାକେ ହିଁ କେୟାର ନାଇଁ କରୁଥିବ, ବୁଆ ମାକେ ହିଁ ବୁଆ ମା ନାଇଁ ମାନୁଥିବ, ଆର୍ ତମେ ଯଦି ଡେଲି ମନ୍ଦିର ଯାଉଥିବ, ଡେଲି ନଡ଼ିଆ ଫୋଡ଼ୁଥିବ, କିଛି ଲାଭ ନାଇଁ। ଭଗବାନ ଦେଖୁଛେ ଭାଇ ଉପରେ ରହିକି। ସେ ଜିନିଷଟା ଭଗବାନ ତମର ଘରେ ଅଛେ, ତମକେ ଯେ ଜନ୍ମ କରିଛେ ବୁଆ ମା, ସେଟା ହିଁ ତମର ଲାଗି ଭଗବାନ, ଯେ କି ଦିଶୁଛେ। ଆର୍ ଭଗବାନ ଭଗବାନ ବୋଲୁଛନ୍, ଭଗବାନ ତ ନାଇଁ ଦିଶବାର ନା ଭାଇ, ବୁଆ ମା ନିଜର ଲାଗି ଭଗବାନ। ତ ଏଇଟା ଗୋଟେ ମୋର୍ ମନକେ ଏନ୍ତା ଲାଗଲା କି ଇ ଜିନିଷଟା ତମକୁ ସେୟାର କରବା କଥା ଭାଇ, ସେଥିର୍ଲାଗି ସେୟାର କଲି। ବାକି ଏବେ ତ ସନ୍ଧ୍ୟା ହେଇସାରିଲା ନା। ଆର୍ ଦେଖ ଗୋରା ଗୋର ବାହାଲ, ଇ ବାହାଲ ଗୋଟେ ଖତରା ବାହାଲ ନା ହୋ ପୁରା। ମୁଇଁ ତ ଏବେ ଟିକେ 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 ଭଲ୍ ଲାଗୁଛେ ଏବେ। ତମମାନେ ଭାଇମାନେ କେନ୍ତା ଅଛ ସେଟା ଟିକେ କହବ, କାଁ କି ଏବେ ବେଲେ ସିଜନ୍ ଯେନ୍ତା ଚେଞ୍ଜ ହେଇଗଲା କିନି, ସଲା ଖରା ମାସେ ଭାଇ ଏନ୍ତା ବର୍ଷା ମାରି ଦଉଛେ, କେତେବେଲେ ଘୁଡ଼ଘୁଡ଼ି ଦେଇଯାଉଛେ, କେତେବେଲେ ବିଜଲି ମାରୁଛେ। ନାଇଁ କହନା, ଗଲା ରାତିନେ ଯେନ୍ତା ହେଇଗଲା ଯେ ଆମର ଘରେ କେନ୍ତା ପେନ୍ ଗଲିଛେ, ତମେ ନିଜେ ଦେଖ, ଭିଡ଼ିଓ ଲଗେଇ ଦଉଛେ। ଇଟା ହଉଛେ ଗଲା ରାତିନେ ଏନ୍ତା ପେନ୍ ମାରଲା ଯେ ଏନ୍ତା ପେନ୍ ଗଲା ଭାଇ, ନାଇଁ କହନା। ହେଥିର୍ଲାଗି ଘର୍ ଗୋଟେ କେନ୍ତା କିନା ସଜଡ଼ାମୁ ବୋଲେ ଭାବୁଥିନୁ, ହେଲେ ପଇସା ପତର ନେଇ ପାରଲା, ଇଟା ଉଟି ଆନିଛୁ। ଦେଖମା ଆର ବର୍ଷ ତକ୍ 2024 ଭିତରେ ଯେନ୍ତା ସେନ୍ତା କିନା ବନାବା ପଡ଼ବା। ତ ଘରକେ ଯିମା। ତ ଇଟା ଗୋଟେ ମୁଇଁ ସେୟାର କରବା ତମକେ ଚାହୁଁଥିଲି, ହେଥିର୍ଲାଗି ବୋଲି ଖୋଲା ଜାଗାକେ ହେଲେ ହିଁ ଖୋଲା ଜିନିଷ୍ କହି ହେସି କି ନି, ଘର ଭିତରେ ଟିକେ ମଜା ନାଇଁ ଲାଗେ, ହେଥିର୍ଲାଗି ହାତ ଦୁଖି ଗଲା ନା। ତ ଘରକେ ଯିମା, ଘରେ କାଣା ହଉଛେ ତମକେ ଦେଖାଉଛେ। ଆରୁ ତମେ ମାନେ କେନ୍ତା ଅଛ ଭାଇ, କମେଣ୍ଟ ନାଇଁ କହବ, କାକାକେ ଜର୍ ଆନୁଛି କାହାକେ ନି। ଆର୍ ଜର୍ ଆନୁଛି ହେଲେ ମୋର୍ ଭଗବାନ ଉପରେ ଏତ୍କି ଗୋଟେ କାଣା କହୁଛେଁ କି ଯେତେ ଲୋକ ଜର୍ ଫର୍ ହଉଛି, ଯାର୍ ଦେହ ଖରାପ, ଜଲ୍ଦିରୁ ଜଲ୍ଦି ଭଲ୍ ହେଇଯିବ। ଏଇଟା ହଉଛି ଆମର ବଡ଼ କେନାଲ, ଆମେ ଟିକେ ବୁଲି ଯାଇଛୁ। କାଣା ଘୁଙ୍ଗୁରୁ ଆର୍ ପାନି ଟିକେ ମାରିଦେଲା ତ ରେ ବୁଆ, ରାସ୍ତା ପୁରା ଖେଲି ଯାଇଛେ। ଅରୁ କେ ପୁରା କେନ୍ତା ଲାଗୁଛେ ପୁରା ଗାଡ଼ି ଚଲାବା ଟିକେ କହିବୁ ତ? ଖତରା ହେଇଯାଇଛେ ରାସ୍ତା ତ ପୁରା। କେନ୍ତା ମୁସ୍କିଲ ଲାଗୁଛେ ବୋ ଗାଡ଼ି ଚଲାବାଟା।
ପାହାଡ଼ ଦେଇ ଚଢଲା ଭଳି ଲାଗୁଛି।
ଗାଡ଼ି ପୁରା ଦେଖ, ପୁରା କାଦୁ କାଦୁ ହେଇଗଲା। ଏଇଟା ଆମ କାକା ଦେଖିଲେ ପୁରା ଶୁଣ। ଇଆଡ଼େ ଦେଖ, ଏଇଟା ଆମର ବଡ଼ କେନାଲ, କାମ ଚାଲିছে। ଇଏ ବୁଆରେ କାଁଟା ବୁଆଟା ଖେଜୁର ଖେଜୁର ବି ପଡ଼ିছে। ଯିମା ଚାଲ, ବରଗାଁ ଇଆଡ଼େ ଯିମା। କେବେ ଏଲୁ ବୁଢ଼ା?
18 ତାରିଖ।
ଅରୁ 18 ତାରିଖ ହେଲା, ମୋକେ ଜର ଆନଲା ବେଲାକା ମୁଁ ହେଥିଲା ତ ଘର ଘୁରା ଆଡ଼େ ନେଇ ଯିବାର ତ ନେଇ ଦେଖି ପାରବାର। ତ ଏଇଟା ହଉଛି ଆମର କେନାଲ ରୋଡ ଭାଇ, କସାବେର ରୋଡ ଯେନ୍ଟା ତମେ ଜାନିଛ। ଆର୍ କସାବେରୁ କିଏ କିଏ ଦେଖଛ ଟିକେ କମେଣ୍ଟ କରବ। ହଁ,
ରନିଂ ଚାଲିଛି।
ତ ଇଆଡ଼ୁ କଦମପୁର ଯାଇ ହବା କାଇଁ ଇଆଡ଼ୁ? ଏଇଟା ଭାଇ ମାନେ ପୁରା ଆମର ଅଜୟ ଥିଲା ଯେତେବେଲେ ସେଟା ମାନେ ଟିକେ ଆମେ ଇଆଡ଼େ ଆସିଥିଲୁ, ବାକି ଖୁବ ଦିନ ପରେ ଇଆଡ଼େ ଆସିବାକୁ ପଡୁଛେ। 1 ତାରିଖ ଯେନ୍ ଏପ୍ରିଲ ଥିଲା, 1 ଏପ୍ରିଲ ଯେନ୍ ବ୍ଲଗ ଆସିଥିଲା, ଫାର୍ଷ୍ଟ ପେମେଣ୍ଟ ଆସିଗଲା ବୋଲିକରି, ଏଟା ଲାଷ୍ଟ ବୁଲିଥିନୁ। ଆର୍ ଆଜି ଟିକେ ବୁଲବା ଲାଗି ବାହାରିଛୁ। ତ ଗାଇସ୍, ଆମେ ପୁରା ଘରକେ ଆସି ସାରନୁ ନା, ଅନ୍ଧାର ସାରଲାନ ଦେଖ। ଆଉ ଏଇଟା ଆମର ଖୁଟାନେ ଲାଇଟ୍ ଜଲୁଛି, ଏଇଟା ଆମର ଘର ଲାଇଟ୍ ଏଇଠି ଦିଶୁଛି। ଆର୍ ଇନ ଭୁଜି ମାଛ ପଚା, ଆଜି ହଉଛି ରବିବାର, ଭୁଜି ମାଛ ପଚା ଚାଲିଛି। ଚିକେନ୍ ଫିକେନ୍ ହେସି, ବାକି ବ୍ରଏଲର ଟିକେ ଖାବାଟା କମ୍ କରିଦେନୁ ନା, ହେଥିଲାଗି ନି ଖାବାର୍। ତ ଦେଖ, ଇଆଡ଼େ ଚାଲିଛେ ରନ୍ଧା ରୁନ୍ଧି ମସ୍ତ। ଆମର ଲାଗି ଏଇଟା ହବା ଅମଲେଟ୍, ଦାଏଲ୍ ଫେଲ୍ ବସିଛି ରାନ୍ଧବାର୍ ଲାଗି ଏନେ। ଇଆଡ଼େ ମାଛ ମାନଙ୍କର ଲାଗି ଟିଭି ଚାଲିଛି ଏନେ, ଆମ ବାବା ଦେଖୁଛନ୍, ଟିଭି ଚାଲିଛି। ଆର୍ ଆଜି ବ୍ଲଗ୍ ଯଦି ତମକେ ଟିକେ ବି ଭଲ ଲାଗିছে, ଭିଡ଼ିଓ ଲାଇକ୍ କରବ, ଚ୍ୟାନେଲ୍ ଯଦି ନୂଆ ଦେଖୁଛ ଚ୍ୟାନେଲ୍ କେ ସବସ୍କ୍ରାଇବ୍ ଜରୁର କରବ। ଆଉ ଯେତେ ଦିନ ତ ଟିକେ ମୋର୍ ବଡି ଯେତେ ୱିକ୍ ରହିଥିବା ୟା ଫିର୍ ଟିକେ ଭଲ୍ ନାଇଁ ଲାଗବାର୍, ତ ଭାଇ ବ୍ଲଗ୍ ଟିକେ ବନାମା। କାଏଁ କି ରୋଷ୍ଟ ଭିଡ଼ିଓ ବନାବାର ତମେ ଜାନିଛ, ଦିମାଗ ବହୁତ କାମ କରବା ପଡ଼୍ସି, ତ ସେଥିର୍ଲାଗି ବି ମୁଡ୍ ଦୁଖା ହେଇଯାଇସି। ତ ସେଥିର୍ଲାଗି ବ୍ଲଗ୍ ଟିକେ ଏନ୍ଜୟ କର, କେତେ ଦିନ ବ୍ଲଗ୍ ଅପଲୋଡ଼ କର୍ମା। ଆଉ ଯଦି ବ୍ଲଗ୍ ଭଲ ଲାଗୁଛେ ତ ଭିଡ଼ିଓ ଲାଇକ୍ କରବ, ଚ୍ୟାନେଲ୍ ଯଦି ନୂଆ ଦେଖବା ଲାଗି, ମତଲବ ଚ୍ୟାନେଲ୍ ଯଦି ନୂଆ ଦେଖୁଛ ଚ୍ୟାନେଲ୍ କେ ସବସ୍କ୍ରାଇବ୍ ଜରୁର କରବ। ଆଉ କେନ୍ତା କେନ୍ତା ବ୍ଲଗ୍ ଦେଖବା ଲାଗି ତମେ ଚାହୁଁଛ ମୋର୍ ଆଡ଼ୁ, ସେଟା ବି କମେଣ୍ଟ ସେକ୍ସନ୍ ଜରୁର କହବ। ତ ମିଲମା ଗୋଟେ ନେକ୍ସଟ ବ୍ଲଗ୍ ସାଙ୍ଗେ। ଜୟ କଳାହାଣ୍ଡି।